ମରଣଯନ୍ତା। କଟକ ଜିଲ୍ଲା ସାଲେପୁର ବ୍ଲକର ରାମକୃଷ୍ଣପୁର ଗ୍ରାମ ପଞ୍ଚାୟତରେ 1968ରେ ସ୍ଥାପିତ ହୋଇଥିଲା ହୋମିଓପାଥିକ ଡାକ୍ତରଖାନା। ଏହି ଡାକ୍ତରଖାନା ଉପରେ 7ରୁ 10ଟି ପଞ୍ଚାୟତର ଲୋକମାନେ ନିର୍ଭର କରୁଥିବା ବେଳେ କରୋନା ଆରମ୍ଭରୁ ଗେଟ୍ରେ ତାଲା ଝୁଲୁଛି। ସ୍ୱାସ୍ଥ୍ୟକେନ୍ଦ୍ରଟି ରକ୍ଷଣାବେକ୍ଷଣ ନଥିବାରୁ ଗେଟ୍ ଭିତରେ ଘନ ଜଙ୍ଗଲ ବଢ଼ିବାରେ ଲାଗିଛି। ଏହି ପରିସର ମଧ୍ୟରେ ବିଷାକ୍ତ ସାପ, ବେଙ୍ଗ ଭଳି ବିଷାକ୍ତ ଜନ୍ତୁ ବୁଲୁଥିବା ବେଳେ ଏହି ଡାକ୍ତରଖାନା ମରଣଯନ୍ତା ପାଲଟିଛି। ସ୍ଥାନୀୟ ଲୋକମାନେ କରୋନା ସମୟରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏ ବିଷୟରେ ଆମର ଡାକ୍ତର 7-8 ମାସ ହେଲାଣି ପଳେଇ ଯାଇଛନ୍ତି ଅଲଗା ଡାକ୍ତରଖାନାକୁ। ଆମର ଏ ଡାକ୍ତରଖାନାରେ ତାଲା ପଡ଼ିଥିବାରୁ ବିଶେଷ ଲୋକ ହଇରାଣ ହେଉଛନ୍ତି। ଆସିକି ସବୁ ସୋମବାର ଶୁକ୍ରବାର ଫେରିକି ଯାଉଛନ୍ତି। ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ଆଉ
ଆପଣ ଦାବି କ'ଣ ରଖିବେ, ସରକାରଙ୍କୁ ଅନୁରୋଧ କ'ଣ?
ଆମେ ଚାହୁଁଛୁ କି ଡାକ୍ତରଖାନା ଖୋଲା ରହୁ, କି ଡାକ୍ତର ଆସିକିରି ଏଠି ଜଏନ୍ କରନ୍ତୁ, ଆମମାନଙ୍କର ସୁବିଧା ହେବ, ଲୋକମାନଙ୍କର ବି ସୁବିଧା ହେବ, ଏହା ଚାହୁଁଛୁ। ଆଉ କ'ଣ, ସବୁ ଲୋକମାନ ଏଇ କଥା ବି ଚାହୁଁଛନ୍ତି।
ପାଖ ଅଞ୍ଚଳରେ ଥିବା ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ସେଥିପାଇଁ ସ୍ଥାନୀୟ ଲୋକମାନେ ଡାକ୍ତରଖାନାକୁ ପୁନଶ୍ଚ ଖୋଲିବା ଓ ସ୍ଥାନୀୟ ଡାକ୍ତର ଯୋଗାଇ ଦେବା ପାଇଁ ଗଣମାଧ୍ୟମ ଦ୍ୱାରା ସରକାରଙ୍କ ପାଖରେ ଦାବି କରିଛନ୍ତି। ଯଥାଶୀଘ୍ର ଡାକ୍ତର ନିଯୁକ୍ତି କରା ନଗଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ସ୍ଥାନୀୟ ବାସିନ୍ଦା ପ୍ରକାଶ କରିଛନ୍ତି। କଟକରୁ ନାରାୟଣ ଭୂୟାଁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ମୁଁ ଏ ରାମକୃଷ୍ଣପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ହରେକୃଷ୍ଣ ମଲ୍ଲିକ। ଆଜ୍ଞା, ଏଇ ଡାକ୍ତରଖାନା ଆମର 1968 ମସିହାରେ ଖୋଲା ହେଇଥିଲେ, ସେବାରୁ କେହି ଏପର୍ଯ୍ୟନ୍ତ ବଞ୍ଚିତ ହେଇନଥିଲେ। କିନ୍ତୁ ଏ କୋଭିଡ଼ ସମୟରେ କ'ଣ ହେଲା, ସରକାରଙ୍କର କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ବୋଧେ ଆମ ଡାକ୍ତର ବାବୁ ଏଠିକି ଆସିପାରୁନାହାନ୍ତି, କେଉଁଠି ଡ୍ୟୁଟିରେ ଯାଇଛନ୍ତି କ'ଣ, ଆମେ ଜାଣିପାରୁନୁ, ଏବେ ବି ବୁଝିପାରୁନୁ। କିନ୍ତୁ 6 ମାସ ହେଲା ଆମ ଡାକ୍ତରଖାନା ବନ୍ଦ। ଆମେ ବି ମଧ୍ୟ ଯେତେବେଳେ ମେଡ଼ିସିନ ଫେଡ଼ିସିନ ଦରକାର ପଡ଼ୁଛି, ସାଇକେଲିଂ କରିକିରି ଏଇନା 4 କିଲୋମିଟର 6 କିଲୋମିଟର ଆମେ ଯାଉଛୁ। ତେଣୁ ଏଠି ବହୁ ସାଧାରଣ ଲୋକରୁ ବଞ୍ଚିତ, ସେବାରୁ ବଞ୍ଚିତ ହେଉଛନ୍ତି। ଏଠି ବୋଧେ 10ଟା ପଞ୍ଚାୟତର ଲୋକ ଆସି ସେବା ନିଅନ୍ତି, ଆଜି ନୁହେଁ, ମାନେ ମେଡ଼ିକାଲ ଖୋଲା ହେବା ଦିନଠାରୁ। କିନ୍ତୁ ଏ 6 ମାସ ହେଲା ଆମେ ବହୁତ ଦୁଃଖରେ ଅଛୁ, ବହୁତ କଷ୍ଟରେ ଅଛୁ। ଦୟାକରି ସରକାର ଏ ବାବଦରେ ଟିକେ ତତ୍ତ୍ୱାବଧାନ ନେବା ଆବଶ୍ୟକ ଏବଂ ସେହି ହିସାବରେ ଲୋକମାନେ କେମିତି ଉପକୃତ ହେବେ ଦୂରଦୃଷ୍ଟିରୁ ଦେଖି ଯେତେ ଶୀଘ୍ର ଆମ ଡାକ୍ତରଙ୍କୁ ପଠାଇଲେ ଆମର ଏ ମେଡ଼ିକାଲ ବାବଦରେ ଆମେ ଉପକୃତ ହେଇପାରିବୁ।
ଆଶୁତୋଷ ଷଡ଼ଙ୍ଗୀ, ମୁଁ ଜଣେ ସରକାରୀ ଅବସରପ୍ରାପ୍ତ କର୍ମଚାରୀ। ମୋ ଘର ହେଉଛି ରାମକୃଷ୍ଣପୁର। ଏଇଟା ଏଇ ଯେଉଁ ହସ୍ପିଟାଲ ଆପଣମାନେ ଦେଖୁଛନ୍ତି, ହୋମିଓପାଥି ହସ୍ପିଟାଲ, ଇଏ ଦୀର୍ଘ 6 ମାସ ହେଲା ବନ୍ଦ ରହିଛି। ଏଠି ଆମେ ନିର୍ଭର କରୁଛୁ ଏ ପଞ୍ଚାୟତରୁ ଏବଂ ଆଖପାଖ ଯେଉଁ ପଞ୍ଚାୟତର ବାସିନ୍ଦା ଅଛନ୍ତି, ସେମାନେ ସେବାରେ ବଞ୍ଚିତ ହେଉଛନ୍ତି। ଡାକ୍ତର ଏଇ ଯେଉଁ ଡାକ୍ତରଖାନା ବନ୍ଦ ରହିବାରୁ, ଦୀର୍ଘ 6 ମାସ ହେଲା ବନ୍ଦ ରହିବାରୁ ବହୁତ ହଇରାଣ, ବହୁତ ହଇରାଣ ଏ ଅଞ୍ଚଳ ଲୋକମାନେ ହେଉଛନ୍ତି। ତେଣୁ ଆମେ ଅନୁରୋଧ କରୁଛୁ ଯେ ଶୀଘ୍ର ଡାକ୍ତର ଆସି ଏଠି ଜଏନ୍ କରନ୍ତୁ, ତାଙ୍କ କାର୍ଯ୍ୟରେ ନିୟୋଜିତ କରନ୍ତୁ।